ଆମେ ତ ଦୋକାନ ବଜାର, ଘର କିମ୍ବା ଯେଉଁଠି ହେଲେ ବି ଆମେ ଟିକେ କେକ୍ ଇଚ୍ଛା ହୁଏ ଖାଇବା ପାଇଁ, କେକ୍ କରନ୍ତି। ସେ ମଇଦା କେକ୍ ହେଉ, ସୁଜି କେକ୍ ହେଉ, ଯେକୌଣସି ଜିନିଷରେ ଆମେ କେକ୍ କରନ୍ତି। କିନ୍ତୁ ଆପଣମାନେ କେବେ ମହୁଲରେ କେକ୍ କରିଛନ୍ତି କି? ଯଦି ହଁ କି ନା, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ନ କରିଛନ୍ତି, ନିହାତି ଭାବରେ ଦେଖନ୍ତୁ, ମୁଁ ଆଜି କରିଛି। ଆଉ ମୋ ଜୀବନରେ ପ୍ରଥମ ଥର ପାଇଁ ମହୁଲ ବି ଖାଇଛି ଆଉ ନିଜେ ହିଁ କରିଛି ରେସିପିଟି। ବହୁତ ଭଲ ହେଇଥିଲା, ଟେଷ୍ଟ ହେଇଥିଲା। ଆଉ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏବେ ଦେଖନ୍ତୁ, ଏଇଗୁଡ଼ା ହେଲା ମହୁଲ। ଆପଣ ତ ଦେଖିଥିବେ, ମହୁଲଟା ଧଳା ଧଳା ହେଇକିନା ମହୁଲଟା ଥାଏ। ଆଉ ଏ ଶୁଖିଗଲା ପରେ ଏମିତି ହେଇଯାଇଥାଏ। ଆଉ ଏବେ ଦେଖନ୍ତୁ, ଏମିତି କ'ଣ କରିବେ, ମନ୍ଥି ଦେବେ। ତା ଭିତରେ ପୁରା ଜିରା ଟାଇପ୍ର ଗୋଟେ ବାହାରିବ, ତା ମଞ୍ଜି ଗୋଟେ, ସେଇଟାକୁ ପୁରା ବାହାର କରିଦେବେ। ଯେହେତୁ ଏ ଶୁଖିଯାଇଛି ତ ସହଜରେ ବାହାରିବନି। ଆଉ କ'ଣ କରିବେ ନା, ଦେଖନ୍ତୁ, ପାଣି ଦେଇକି ପୁରା ଭଲ ଭାବେ ମନ୍ଥି ମନ୍ଥି ଧୋଇଦେବେ। ଭଲ ଭାବେ ଟିକେ ବଡ଼ ଜାଗାରେ ଧୋଇବେ। ଦେଖନ୍ତୁ, ସବୁ ଜିରା ଟାଇପ୍ର ସବୁ ଜିନିଷ ବାହାରି ପଡ଼ିଲା। ଏବେ ତାକୁ ବାହାର କରିଦେବା ପାଣିଟାକୁ। ଭଲ ଭାବେ 3-4 ଥର ଧୋଇଦେବେ। ଧୋଇଦେଲା ପରେ ତାକୁ ବତୁରେଇବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ସେସବୁ ପାଣି ଏବେ ବାହାରିକିନା ମୋର ଏଇଟା 2 ଥର ମୁଁ ଧୋଇ ସାରିଲିଣି। ଏ ଭିତରେ ମୋତେ ଧୋଇବାକୁ ପୁରା 3-4 ଥର ପଡ଼ିଥିଲା, କାହିଁକିନା ଯେପର୍ଯ୍ୟନ୍ତ ସଫା ପାଣି ନ ଆସିଛି ଆମେ ତାକୁ ଧୋଇବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ କେକ୍ ତିଆରି କରିବା। ମୁଁ କେକ୍ ପାଇଁ ଦେଖନ୍ତୁ ମାପିକି ଏଠି ମେଜରମେଣ୍ଟ କପ୍ରେ ନେଇଯାଇଛି, 2 କପ୍ର ନେଇଯାଇଛି ମହୁଲ। 2 କପ୍ ପାଇଁ ଦେଖନ୍ତୁ ପାଣି ଅଧ କପ୍ ନେଇଛି। ଅଳ୍ପ ଟିକେ ଟିକେ ଦେଇକି ବାଟିଦେବା। ଏବେ ଦେଖନ୍ତୁ, ମୁଁ ବାଟିକି ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ତାକୁ ଗୋଟେ ଭଲ ଭାବେ ବାଟି ଦେଇଛି। ଏବେ ବଟାଟା ଆମର ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ିଦେବେ, ବଡ଼ ଜାଗା ଟିକେ କାଢ଼ିଦେବେ। ତାପରେ ଯେତିକି ଗ୍ରାଇଣ୍ଡର ଲାଗିଛି ତାକୁ ଟିକେ ଧୋଇ ଦେଇକିନା ସେଇ ପାଣିଟାକୁ ସେଇଠିକି ଦେଇଦେବେ। ଆଉ ଜିନିଷଟା ଆମେ ପକାଇଦେବାନି ନା, ଯାହାହେଲେ ବି ଆମେ ଜିନିଷଟା ଦେଖନ୍ତୁ କିଣିକି ଆଣିଥାନ୍ତି କିମ୍ବା ଜଙ୍ଗଲରୁ କାହାକୁ କହିଲେ ବି କିଏ ଆଣିକି ନେଇଥାନ୍ତି। ଆଉ ସହଜରେ ତ ଗାଁ ଗହଳି ଜିନିଷ ମିଳେନି। ଏବେ କ'ଣ କରିବା ନା, ତା ପାଇଁ ଦେଖନ୍ତୁ, ଆମେ ପ୍ରଥମେ ନେବା କିଛି ସୁଜି ଆଉ କିଛି ମଇଦା ନେବା। ଦେଖନ୍ତୁ, ଯେହେତୁ ମେଜରମେଣ୍ଟ କପ୍ରେ ମୁଁ ନେଇଛି 2 କପ୍ ନେଇଛି, ମାନେ ମହୁଲ ମୁଁ 2 କପ୍ ପାଇଁ ଦେଖନ୍ତୁ ଏଠି 1 କପ୍ର ସୁଜି ଏବେ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ 1 କପ୍ ସୁଜି ନେଲି। ତା ପାଇଁ ଆଉ 1 କପ୍ ମୁଁ ନେବି ମଇଦା। ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ସୁଜି ଆଉ 1 କପ୍ ମଇଦା। ଆପଣ ଯେକୌଣସି ଗୋଟେ ଜିନିଷ ବି ନେଇପାରିଲେ ଚଳିବ, କିନ୍ତୁ ମୁଁ ଉଭୟକୁ ମିଶାଇକି ନେଇଛି। ଦେଖନ୍ତୁ, ଦୁଇ ଦୁଇ, ମାନେ ଇଏ 2 କପ୍ ହେଲା, ସେ 2 କପ୍। ଏବେ ବଟାଟା ରେଡ଼ି ହେଇଯାଇଛି। ସେଇଥିରେ ପ୍ରଥମେ ମୁଁ ସୁଜିକି ଗୋଳେଇବି, କାହିଁକିନା ସୁଜିଟା ଟିକେ ବତୁରିବା ପାଇଁ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ମାନେ ବତୁରେଇ ଦେଲି, ମାନେ ସେଥିରେ ମିଶାଇ ଦେଲି ମହୁଲ ସହିତ ଆମେ ସୁଜି। ଅନ୍ୟ ସବୁ ଜିନିଷ ପଛେ ପକାଇବା, ଦେଖିବା। ତାପରେ ହେଉଛି, କାହିଁକିନା ମହୁଲଟା ଯେହେତୁ ପାଣି ଅଛି, ଜିନିଷଟା ଆମକୁ ପ୍ରଥମେ ସୁଜି ପକାଇବାର ଅଛି। ସୁଜି ବତୁରିବା ପାଇଁ ସମୟ ଲାଗିବ। ତାପରେ ଦେଖନ୍ତୁ, ଏଠି ମଇଦା ପକାଇଲି। ଆପଣ ଚାହିଁଲେ ମଇଦା ବଦଳରେ ଅଟା ବି ଦେଇପାରିବେ। ଆଉ ୟାକୁ ମୁଁ ଗୁଡ଼ ସାହାଯ୍ୟରେ କରିଛି, ବିନା ଚିନିରେ କରିଛି, ଗୁଡ଼ ସାହାଯ୍ୟରେ କରିଛି। ଆଉ ଖାଇବା ପାଇଁ ବହୁତ ହିଁ ହେଲ୍ଦି ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା। ଥରେ ନିହାତି ଭାବେ ଯଦି ଆପଣଙ୍କ ପାଖରେ ମହୁଲ ଅଛି, ଟ୍ରାଏ ହିଁ କରନ୍ତୁ। ତାକୁ ଦେଖନ୍ତୁ, ଗୋଳେଇ ଦେଲା ପରେ ଏଠି ମୁଁ ନେଇଯାଇଛି ପୁରା ସଜ ଦହି 1 କପ୍ ନେଇଯାଇଛି। ଏଠି ଦେଖନ୍ତୁ, ଗୁଡ଼ଟା ନେଇଛି, କିନ୍ତୁ ଯେହେତୁ ଟିକେ ଗୁଡ଼ଟା ପାଣି ଅଂଶ ଗୁଡ଼ଟା ଥାଏ, ଆଉ କେତିକି ହେବ ତ କହିପାରିବିନି, ମାନେ ଓଜନ ବି କରିନି, ସେମିତି ହିଁ ନେଇଛି। ମୁଁ ଯେତିକି ମିଠା ଖାଇବା କଥା ମୁଁ ନେଇଛି। ଯଦି ମୋତେ ମିଠା ଦରକାର ହୁଏ, ମୁଁ ପଛରେ ଟିକେ ଚାଖିଲା ପରେ ଆଉ ଟିକେ ହେବ ଯଦି ଗୁଡ଼ ମୁଁ ପକାଇବି। ଆପଣ ଏଇଠି ଗୁଡ଼ କିମ୍ବା ଚିନି ପକାଇ ପାରନ୍ତି। ଦେଖନ୍ତୁ, ଗୁଡ଼ଟା ଟିକେ ଯେହେତୁ ଏମିତି ଅଛି, ତେଣୁକରି ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଆଉ ସେଥିରେ ମାନେ ଦହି ଗୁଡ଼କୁ ଭଲ ଭାବେ ସେଥିରେ ମିଶାଇଲି। ଦେଖନ୍ତୁ, ଆମେ ଯଦି ପାଣି କିମ୍ବା କ୍ଷୀର ଆଗତିରା ଦେଇଦେବା, ତାହେଲେ ଏ ଜିନିଷଟା ଏଇଠି ହିଁ ପାଣିଆ ହେଇଯିବ। ତେଣୁକରି ଆମକୁ ଏଇସବୁ ଜିନିଷ ପଛରେ ହିଁ ଦେବାକୁ ପଡ଼ିବ, କାହିଁକିନା ମହୁଲଟା ଆମେ ବାଟିଛେ, ଯେହେତୁ ସେ ପାଣି ଅଂଶ ଅଛି। ଦେଖନ୍ତୁ, ପୁରା ଭଲ ଭାବେ ମିଶାଇ ଦେବେ, ପୁରା ଭଲ ଭାବେ ମିଶାଇ ଦେବେ। ଗୁଡ଼, ସୁଜି, ମହୁଲ ସବୁ ଏକାଠି ମିଶିବା ଦରକାର, ଟିକେ କେଉଁଠୁ କିଛି ଲମ୍ସ ରହିବନି, ତାହେଲେ ଯାଇକି ଆମ କେକ୍ଟା ଭଲ ବନିବ। ଏବେ ଦେଖନ୍ତୁ, ହେଇଗଲା ଇଏ। ଏଇଠି ଆମେ ଦେଖନ୍ତୁ, ମୁଁ 1 କପ୍ ବି ନେଇଯାଇଛି ଏବେ କ୍ଷୀର। ମୁଁ ଏମିତି ଅଳ୍ପ ଟିକେ ଟିକେ ଦେଇକି ୟାକୁ ଗୋଳେଇବି, କାହିଁକି ନା ଯେହେତୁ ଜିନିଷଟା ଦେଲେ ଭଲ ସ୍ୱାଦିଷ୍ଟ ଲାଗେ। ଏକାଥରକେ ଦେଇଦେଲେ ପାଣିଆ ହେଇଯାଇପାରେ। ଦେଖନ୍ତୁ, ମୋର ସେତିକି କ୍ଷୀର ଲାଗିଗଲା। ତାପରେ ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି ଅଧ କପ୍ଟେ। ମୋର 1 କପ୍ର କ୍ଷୀରରୁ ଅଳ୍ପ ଟିକେ ବଳିଥିଲା, ପଛରେ ବି ମୁଁ ପୁଣି ତାକୁ ଦେବି। ଏବେ ଦେଖନ୍ତୁ, ଅଧ କପ୍ ତେଲ ନେଇଯାଇଛି। ତେଲକୁ ବି ଏମିତି ଅଳ୍ପ ଟିକେ ଟିକେ ଦେଇକିନା କରିବେ। ପୁରା ଅଧ କପ୍ ତେଲ ହିଁ ଲାଗିଯିବ ପୁରାପୁରି। ଏଥିରୁ ଟିକେ ଯଦି ଗୋଟେ ଚାମଚ ଭଳିଆ ବଳି ପଡ଼ିବ, ଦେଖିକି ନେବେ। ଆଉ ତେଲ ଟିକେ ଦେଲେ ଭଲ ଲାଗେ ଜିନିଷଟା। କେକ୍ ଯେହେତୁ ଟିକେ ଚିକଣ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ପୁରା ସଫ୍ଟ ହେଇଥାଏ। ଏ ଦେଖନ୍ତୁ, ଭଲ ବାସ୍ନା ହେବା ପାଇଁ ଆମେ ଏଠି କେକ୍ ସେଣ୍ଟ କିଛି ଦରକାର ନାହିଁ। ଭଲ ବାସ୍ନା ହେବା ପାଇଁ ଟିକେ ଗୁଜୁରାତି ଚାରି ପାଞ୍ଚଟି ଛେଚିକି ତା ମଞ୍ଜିକି ନେଇଯାଇଛି। ଏଠି ମୁଁ ଗୋଟେ ପିଞ୍ଚ ପକାଇଛି ଫୁଡ଼୍ କଲର୍। ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଯେତେ ଫୁଡ଼୍ କଲର୍ ପକାଇଲେ ବି ତା'ର କଲର୍ଟା ସେମିତି ଆସିବ, କାହିଁକିନା ମହୁଲ ଏମିତି କଲର୍ ହେଇଯାଇଛି, ଗୁଡ଼ ଭଳିଆ ବ୍ରାଉନ୍ କଲର୍, ଆଉ ତା ସହିତ ସେ ହେଉଛି ଗୁଡ଼ ପଡ଼ିଛି। ଆପଣ ଯେଉଁଠି ଦେଖିଲେ, ହାଫ୍ ଚାମଚର ଅଳ୍ପ ଟିକେ ତଳକୁ ଟିକେ ପକାଇଥିଲି ସୋଡ଼ା, ଖାଇବା ସୋଡ଼ା ପକାଇଥିଲି। କାହିଁକି ଜିନିଷ ଦେଲେ ବି ଆହୁରି, ଯେହେତୁ ଆମେ କେକ୍ କରୁଛେ, ସେ ଜିନିଷଟା ଆହୁରି ହିଁ ସଫ୍ଟ ହେବ। ନିହାତି ଟିକେ ହିଁ ସୋଡ଼ା ପକାଇବେ, ହାଫ୍ ଚାମଚର ଅଳ୍ପ ଟିକେ ପକାଇବେ। ଏଇଟା ମେଜରମେଣ୍ଟ କପ୍ର ଚାମଚଟା। ଏବେ ଦେଖନ୍ତୁ, ତାକୁ ଦେଇକି ପୁରା ଭଲ ଭାବେ ଗୋଳେଇ ଦେଲେ। ଆପଣ ଦେଖୁଥିବେ, ଗୋଳେଇ ଦେବାର କେତେ ସୁନ୍ଦର ହେଇଗଲାଣି। ତା ଭିତରେ ଦେଖନ୍ତୁ, ତାକୁ ଆମେ ସାଇଡ଼୍ରେ ଥୋଇଦେଲେ ଘୋଡ଼େଇକିନା। ଏଠି ମୁଁ ଗୋଟେ କେକ୍ ଷ୍ଟିମ୍ ମୋ ପାଖରେ ତ ନାହିଁ, ଏଇଟା ଗୋଟେ ମୋର ସିଲଭର ଜାଗା ମୋ ପାଖରେ ଅଛି, ମୁଁ ତାକୁ ହିଁ ନେଇଛି। ଆଉ ଏଠି ମୋ ପାଖରେ ବଟର୍ ପେପର୍ ନାହିଁ। ଦେଖନ୍ତୁ କେମିତି ହିଁ ଆରାମସେ ହେଇପାରୁଛି। ମୁଁ ଟିକେ ଅଧିକ ତେଲ ଦେଇ ଦେଇକି ତାକୁ ଚାରିପାଖ ହାତରେ ହିଁ ଗୋଳେଇ ଦେଲି, ଗ୍ରୀସ୍ କରିଦେଲି। ଏଠି ଦେଖନ୍ତୁ, ଟିକେ ମଇଦା କିମ୍ବା ଅଟା ଏମିତି ଦେଇଦେଲେ ବି କେକ୍ ଆମର ଆରାମସେ ହିଁ ଉଠିବ। ଦେଖନ୍ତୁ, ଟିକେ ମଇଦା ମୁଁ ରଖିଥିଲି, ସେ ମଇଦାରୁ ଟିକେ ଏବେ ଦେଇଦେଲି। ତାକୁ ଏମିତି ଦେଇକିନି ଚାରିପାଖ ଟିକେ ବୁଲେଇ ଦେବେ। ଏଠି ଦେଖନ୍ତୁ, ଆଉ କିଛି ଟୁଟି ଫୁଟି ଟିକେ ନେଇଛି। ଏଇଟା ଟୁଟି ଫୁଟିଟା ଅପସନାଲ୍ ଅଛି, ମୋ ପାଖେ ଥିଲା ଯେହେତୁ ମୁଁ ତାକୁ ପକାଇଦେଲି। ସେଥିରେ ଟିକେ ମଇଦା ଟିକେ ନାକୁ ଦେଇକି ଏମିତି ଗୋଳେଇ ଦେଲେ ସେ ମଇଦାଟା ମାନେ ଟୁଟି ଫୁଟିଟା ହିଁ ଉପରେ ଦେଖାଯାଏ। ଯଦି ଅଛି ପକାନ୍ତୁ, ନହେଲେ ନାହିଁ, କିଛି ଦରକାର ନାହିଁ, ଆବଶ୍ୟକ ବି ଏତେ ନାହିଁ। ଏବେ ଦେଖନ୍ତୁ, ସେ ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଆମର 10 ମିନିଟ୍ ହେଇଯାଇଛି, କାହିଁକିନା ଆମେ ତାକୁ ଘୋଡ଼େଇକି ମୁଁ ରଖିଦେଇଥିଲି। ଏବେ ତାକୁ ଦେଖନ୍ତୁ, ପୁଣି ଆଉ ଟିକେ ମାନେ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଯେଉଁ 10 ମିନିଟ୍ ରେଷ୍ଟ ସେ ହେଇଗଲା, ସୁଜିଟା ବି ମାନେ ଟିକେ ଫୁଲିଯିବ ସେଇ ସମୟଟା। ଏଠି ଦେଖନ୍ତୁ, ପୁଣି ବେକିଂ ପାଉଡ଼ର ଯେତିକି ଖାଇବା ସୋଡ଼ା ପକାଇଥିଲି, ବେକିଂ ପାଉଡ଼ର ହିଁ ମୁଁ ସେତିକି ପକାଇଛି, କାହିଁକିନା କେକ୍ରେ ଆପଣ ଟିକେ ଚାହିଁଲେ ବି ଇନୋ ପକାଇ ପାରିବେ। ଯଦି ଇନୋ ନାହିଁ, ତାହେଲେ ବେକିଂ ପାଉଡ଼ର ପକାନ୍ତୁ। ଏବେ ଦେଖନ୍ତୁ, ମୁଁ ପକାଇଦେଲି। ଆଉ ପ୍ରଥମ ଥର ହିଁ କେକ୍ କରିଛି, ଆଉ ପ୍ରଥମ ଥର ବି ହିଁ ମୁଁ ମହୁଲ ବି ଖାଇଛି। ମୁଁ କେବେ ବି ମହୁଲ ଖାଏନି, ଜାଣିଥିଲି କିନ୍ତୁ ପିଠା ଖାଆନ୍ତି ବୋଲି, କିନ୍ତୁ କେବେ କରିନଥିଲି। ଆଜି ହିଁ କରିଛି। ଯାହା ବି ହଉ, ଆପଣଙ୍କ ପାଇଁ ବି ମୁଁ ଖାଇପାରିଲି ଆଉ କିଛି କେକ୍ କରିକି ଆପଣଙ୍କୁ ଦେଖାଇ ପାରିଲି, ସେଇଟା ମୋ ପାଇଁ ବଡ଼ କଥା। ଏବେ ଦେଖନ୍ତୁ, କେକ୍ ଷ୍ଟିମ୍ରେ ଦେଇଦେଲି। ଦେଇଦେଲା ପରେ ଟିକେ ଏମିତି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ ଯେଉଁଠି ଯାହା ଟିକେ ଲମ୍ସ ଲାଗିଥିବ, ତାହା ହିଁ ସେଟ୍ ହେଇଯିବ। ଆଉ ଦେଖନ୍ତୁ, ଉପରେ ମୁଁ ଟୁଟି ଫୁଟି ବି ପକାଇଦେଲି। ଆଉ ଦେଖନ୍ତୁ, ଅଳ୍ପ ଟିକେ ମୁଁ ରଖିଦେଲି, ମାନେ ଯେହେତୁ ଆମେ ଜିନିଷଟା ଅଧା ଦେଲେ ସବୁବେଳେ ଭଲ, ନାଇଁ ନା ଜିନିଷଟା ଫୁଲିଥାଏ, ତଳେ ପଡ଼ିଯିବ। ସେଥିପାଇଁ ମୁଁ ଗୋଟେ ଛୋଟ ଥିଲା ଏଇଟା, ଛୋଟ ଜାଗାଟିଏ, ଯେଉଁ ଛୋଟ ଛୋଟ ଖାଆନ୍ତି ନା, ଘୋରା ଔଷଧ ଖାଆନ୍ତି, ମାନେ କରିକିନା ଖାଇବା ପାଇଁ ଦିଅନ୍ତି, ସେଇ ଜାଗାଟା ଏଇଟା। ସେଇଥିରେ ମୁଁ ଆଉ ଟିକେ ବସେଇଦେଲି। ସେଟା ବି ଦେଖନ୍ତୁ ହେଇଗଲା। ସେ ତ ଯେହେତୁ ଛୋଟ ଜିନିଷ ଅଛି, ଶୀଘ୍ର ହିଁ ହେଇଯିବ। ଆଉ ଟିକେ ବଡ଼ ଜିନିଷ ହିଁ ବହୁତ ସମୟ ଲାଗିବ। ଏଠି ଦେଖନ୍ତୁ, 2ଟା କଡ଼େଇ ମୁଁ ବସେଇଛି, ଲୁଣ ବସେଇ ଦେଇଛି। ଦେଖନ୍ତୁ, ଲୁଣ କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ତାକୁ ବସେଇଦେଲେ, ବସେଇ ଦେଇକିନା ଘୋଡ଼େଇ ଦେଲି। ଦେଖିବା କେତେ ସମୟ ଆମକୁ ଲାଗୁଛି। ଏବେ ଦେଖନ୍ତୁ, ଏଇଟା ଗୋଟେ ଛୋଟଟା, ଏଇ ଛୋଟଟା ହିଁ ମୋର ଶୀଘ୍ର ହେଇଗଲା, 15 ମିନିଟ୍ରେ ହେଇଗଲା। ଏ ଛୋଟଟି ମୋର 15 ମିନିଟ୍ ଭିତରେ ହେଇଗଲା। ଆଉ ସେ ଯେହେତୁ ପୁରା ବଡ଼ ଅଛି, ତେଣୁକରି ମୋତେ ତାକୁ ପୁରା 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ଜିନିଷ ଦେଖିକି ହିଁ ସମୟ ଲାଗିଥାଏ ସବୁବେଳେ। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଏଠି ଆପଣଙ୍କୁ, ପୁରା ଦେଢ଼ ଘଣ୍ଟା ଭିତରେ ଦେଖେଇଛି ସେ କେତିକି ହିଁ ହେଇଛି। ଆପଣମାନେ ଦେଖୁଛନ୍ତି, ଏଇଟା ଯେଉଁ ଛୋଟଟି କରିଥିଲେ, 15 ମିନିଟ୍ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଯିବା ଦେଖିବା। ଏଇ ଦେଖନ୍ତୁ, ଅଲରେଡ଼ି ପୁରା ଦେଢ଼ ଘଣ୍ଟା ଅଲରେଡ଼ି ହେଇସାରିଲାଣି। ଟିକେ ଦେଖିଦେବା ଛୁରୀଟା ଲଗେଇକି, କେକ୍ଟା ଆମର ଠିକ୍ରେ ହେଇଛି ନା ନାହିଁ ଜଣାପଡ଼ି। ଆପଣ ନହେଲେ ଟୁଥପିକ୍ ସାହାଯ୍ୟରେ ଦେଖିଦେଇ ପାରିବେ, ସେଥିରେ ବି ଜଣାପଡ଼ିଯିବ। ଯଦି କେକ୍ଟା ହେଇନଥିବ, ଦେଖନ୍ତୁ ଟିକେ ଲାଗିବ ଲାଗିବ। ଆଉ ଯଦି କେକ୍ଟା ଆମର ହେଇଥିବ, ତାହେଲେ କିଛି ହିଁ ଲାଗିବନି। ଏବେ ଦେଖନ୍ତୁ, ମଝି ଭାଗଟା ମୋତେ ଲାଗୁଛି ଆଉ ଟିକେ ହିଁ ହେବ, 5 ମିନିଟ୍ ଆଉ ହେଇଗଲେ ଅପେକ୍ଷା କଲେ ହେଇଯିବ। ଏବେ ଦେଖନ୍ତୁ, ସାଇଡ଼୍ରେ କିଛି ଲାଗୁନି, ତାହେଲେ ସାଇଡ଼୍ ସବୁ ହେଇସାରିଲାଣି, ମଝିଟା ହିଁ ହେଇନି। ମୋତେ ସମୁଦାୟ 1 ଘଣ୍ଟା 45 ମିନିଟ୍ ପୁରା ଲାଗିଥିଲା କେକ୍ଟା ହେବା ପାଇଁ। ଆପଣ ସେଇ ଅନୁସାରେ କେକ୍ କଲେ କେତିକି ସମୟ ଲାଗିବ, ଛୋଟ ବଡ଼ ଅନୁସାରେ ସମୟ ହିଁ ଲାଗିବ ସବୁବେଳେ। ଏବେ 5 ମିନିଟ୍ ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଲି, ସେ ସେଇଥିରେ ହିଁ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଣି ପକେଇଛି ତାକୁ। ଏବେ ଥଣ୍ଡା ହେଇସାରିଲାଣି। ତାକୁ ଏମିତି ଛୁରୀ ସାହାଯ୍ୟରେ କ'ଣ କରିବେ ନା, ଚାରିପଟ ଟିକେ ବୁଲେଇ ଦେବେ।
ବୁଲେଇଲେ ସେ ଆରାମସେ ହିଁ ବାହାରି ତା ମନକୁ। ଚାଲନ୍ତୁ ଦେଖିବା କେମିତି ସେ ମୋର ବାହାରିଥିଲା, ଆପଣଙ୍କୁ ଦେଖାଇ ଦେଉଛି ଏବେ। ଏବେ ଦେଖନ୍ତୁ, ମୋର ଥାଳି ସାରା ନେଉଟେଇ ଦେଉଛି, କାହିଁକି ଥଣ୍ଡା ଏଇ ଜିନିଷଟା। ମୋତେ କିଛି ଟ୍ୟାପ୍ ହିଁ କରିବାକୁ ପଡ଼ିଲା ନାହିଁ। ଦେଖନ୍ତୁ, ସେ ଆପେ ହିଁ ବାହାରି ପଡ଼ିଲା। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି କେକ୍ଟା ଆଉ କେତେ ସୁନ୍ଦର ହେଇଛି। ଆଉ ମହୁଲର କେକ୍ କରିଛି, ପ୍ରଥମ ଥର ପାଇଁ ମୁଁ କରିଛି। ମହୁଲ ପିଠା ବି କରିଛି। ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିବେ, ମହୁଲ ପିଠା ଦେଖିବେ। ଏବେ ଦେଖନ୍ତୁ, ମୋର ଦୁଇଟି ଯାକ ମୁଁ ପିଠାକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେକ୍। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ସାଇଡ଼୍ରୁ ମୁଁ ଚିପିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ପୁରା ସ୍ପଞ୍ଜି ହେଇଛି। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣ ମୋ ପିଠା ଆଗରୁ ଖାଇଛନ୍ତି ମହୁଲର କେକ୍ କରିକିନା, ମୋତେ ନିହାତି କହିବେ। ଏବେ ଦେଖନ୍ତୁ, କେକ୍ଟା ଆମେ ସମସ୍ତେ ହିଁ ଖାଇଥିଲୁ। ମୁଁ ସମସ୍ତଙ୍କୁ ବି ଦେଇଥିଲି, ସମସ୍ତେ ହିଁ କହିଲେ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ଏମିତି ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ମହୁଲ ଅଛି, ନିହାତି ଏଇ କେକ୍ ଥରେ ତିଆରି କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରଖୁଛି, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଦେଖିବେ ଆପଣମାନେ ମହୁଲର ପିଠା।